ମହାନ୍ତି ଲୋକମାନେ ତାଙ୍କ ପାଖକୁ ଗଲେ ଆଜି ଗନ୍ଧଉଛନ୍, ସେମାନେ ଗନ୍ଧୁଛନ୍। ନବ ଦାସର ଲିଗାସି ଅଛନ୍ ଝାରସୁଗୁଡ଼ାରେ, ତାଙ୍କର କେନ୍ସି କାମ ନି ହେଇପାରେ। ସେମାନେ ଜନତା ଦଳରେ ସେ ଆଦର୍ଶ ଆଉ ନୀତି ନାହିଁ। ନବ ଦାସକୁ ଗନ୍ଧୁଛନ୍ କିଶୋର ମହାନ୍ତି। ତାଙ୍କର ଅହଙ୍କାର ଏବଂ ଗର୍ବ ବଢ଼ିଗଲାଣି। ବର୍ତ୍ତମାନ ବିଜୁ ଜନତା ଦଳକୁ ପୁରା ଡଷ୍ଟବିନ୍ରେ ଫିକି ଦେଇଛନ୍ତି। ତାଙ୍କର ଚେଲାମାନେ କହୁଛନ୍ତି, ନବ ଦାଦା ଜିନ୍ଦାବାଦ କହ। ମାନ୍ୟବର କିଶୋର ମହାନ୍ତି, ସ୍ୱର୍ଗୀୟ କିଶୋର ମହାନ୍ତି, ଯିଏକି ପ୍ରତିଷ୍ଠା କରିଥିଲେ ଏଇ ଜନ୍ମ ହେଲା ବେଳେ, ତାଙ୍କର ମୃତ୍ୟୁ ପରେ ତାଙ୍କର ଫଟୋ ପୁରା କାଢ଼ି ଦିଆଯାଇଛି। ଝାରସୁଗୁଡ଼ାରେ ବରାନଗର, ବେଲପାହାଡ଼ ଏବଂ ଲକ୍ଷ୍ମଣ କରିଥିଲେ ଏବଂ ଜିଲ୍ଲା ସଭାପତି ଥିବା ସତ୍ତ୍ୱେ ତାଙ୍କୁ ଅବହେଳା କରାଯାଉଥିଲା। ଏବଂ ଗତ ଡିସେମ୍ବର 30 ତାରିଖ ଦିନ ତାଙ୍କର ମାନେ ସ୍ୱର୍ଗବାସ ହେଲା ପରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅହଙ୍କାର ଆଉ ଗର୍ବ ବଢ଼ିଯାଇଛି। କିଶୋର ମହାନ୍ତିଙ୍କର ଲିଗାସି ଅଛନ୍ତି, ସବୁକୁ ସେ ଆଗରୁ ରିଜେକ୍ଟ କରିସାରିଛନ୍ତି ଏବଂ ତାଙ୍କର କଣ୍ଟା ପୁରା ହଟେଇ ଦେବା ଲାଗି ଚେଷ୍ଟା କରୁଛନ୍ତି। ସେ ଜାଣିଥିଲେ ଯେଉଁ କିଶୋର ମହାନ୍ତି ଚ୍ୟାନେଲକୁ ସେ ପୁରା ରିଜେକ୍ଟ କରୁଛନ୍ତି କିଶୋର।
ଝାରସୁଗୁଡ଼ା ଜିଲ୍ଲାରେ ନିର୍ବାଚନୀ ପ୍ରଚାର ପାଇଁ ବିଜେଡି ପକ୍ଷରୁ ଯେଉଁ ସବୁ ହୋର୍ଡିଂ ଲଗାଯାଇଛି, ସେଥିରେ କିଶୋର ମହାନ୍ତିଙ୍କର ଫଟୋ କାହିଁକି ନାହିଁ ବୋଲି ଜିଲ୍ଲା ବିଜେପି ଏବଂ ମ୍ୟୁନିସିପାଲିଟି ପ୍ରାର୍ଥୀ ତ୍ରିନାଥ ଗୁଆଲ ପ୍ରଶ୍ନ କରିଛନ୍ତି। ଝାରସୁଗୁଡ଼ା ସହରରେ ପୌର ନିର୍ବାଚନ ପାଇଁ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ାକଡ଼ି ଟକ୍କର ଚାଲିଥିବା ବେଳେ ଝାରସୁଗୁଡ଼ାଠାରେ ଭାରତୀୟ ଜନତା ପାର୍ଟି ଟିକେଟରେ ନଗରପାଳ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବିଜୁ ଜନତା ଦଳର ପୂର୍ବତନ ରାଜ୍ୟ ସମ୍ପାଦକ ତଥା ଝାରସୁଗୁଡ଼ା ଜିଲ୍ଲାରେ ଏକଦା ସ୍ୱର୍ଗତ କିଶୋର ମହାନ୍ତିଙ୍କ ପରେ ବିଜେଡିର ସେକେଣ୍ଡ ଲାଇନ୍ ଲିଡରସିପ୍ ମୁଖ୍ୟ ଚେହେରା ଥିବା ତ୍ରିନାଥ ଗୁଆଲ ପୁଣି ବିଜେଡି ଦଳ ଉପରେ ଜୋର ଆକ୍ରମଣ କରିଛନ୍ତି। ତେବେ ବର୍ତ୍ତମାନର ଆକ୍ରମଣ ମୁଖ୍ୟ ବିଷୟବସ୍ତୁ ପାଲଟିଛି ଝାରସୁଗୁଡ଼ାରେ ବିଜୁ ବାବୁଙ୍କ ଦାୟିତ୍ୱ ରୂପେ ପରିଚିତ ବିଜୁ ଜନତା ଦଳ ପ୍ରତିଷ୍ଠାତା ସଦସ୍ୟ କିଶୋର ମହାନ୍ତିଙ୍କ ଫଟୋଚିତ୍ର ସହରରେ ଅନେକ ଅଞ୍ଚଳରେ ଲାଗିଥିବା ବିଜେଡି ଦଳର ବଡ଼ ହୋର୍ଡିଂ ଗୁଡ଼ିକରେ ନଥିବା ଦେଖାଯାଇଛି। ତ୍ରିନାଥ ଗୁଆଲ କହିଛନ୍ତି, ବିଜୁ ବାବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଫଟୋ ଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିନଠୁ ସ୍ୱର୍ଗତ କିଶୋର ମହାନ୍ତି ନିଜ ମୃତ୍ୟୁ ପର୍ଯ୍ୟନ୍ତ ଜିଲ୍ଲା ସଭାପତି ଭାବେ ଦଳକୁ ସମ୍ଭାଳି ଆସିଥିଲେ। କିନ୍ତୁ ଆଜି କିଶୋର ମହାନ୍ତିଙ୍କ ମୃତ୍ୟୁ ପରେ ଝାରସୁଗୁଡ଼ା ବିଜୁ ଜନତା ଦଳରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ଆଉ କିଛି ଲୋକ କିଶୋର ମହାନ୍ତିଙ୍କ ଲେଗେସିକୁ ସମାପ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତାପରେ ତ୍ରିନାଥ ଗୁଆଲ କହିଥିଲେ, ଯିଏ କେହି ବି କାହିଁକି ନା କିଶୋର ମହାନ୍ତିଙ୍କ ଲେଗେସିକୁ ସମାପ୍ତ କରିବାକୁ ଚେଷ୍ଟା କରିବ, ତାକୁ ଉଚିତ ଜବାବ ଦିଆଯିବ। Bureau report, viral Jharsuguda.
Biju Janata ଦଳରେ ସେ ଆଦର୍ଶ ଆଉ ନୀତି ନାହିଁ। ବିଜୁ ପଟ୍ଟନାୟକର ସେ ଆଦର୍ଶ ଆଉ ନୀତି ନାହିଁ। ବର୍ତ୍ତମାନ ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଅହଙ୍କାର ଏବଂ ଗର୍ବ ବଢ଼ିଗଲାଣି। ବେଦାନ୍ତ, ଆଦିତ୍ୟ ବିର୍ଲା ଏବଂ ଭୂଷଣ କମ୍ପାନୀରୁ ସେ ଶହ ଶହ କୋଟି ଟଙ୍କା ଆଦାୟ କରି ବର୍ତ୍ତମାନ ବିଜୁ ଜନତା ଦଳକୁ ପୁରା ଡଷ୍ଟବିନ୍ରେ ଫିକି ଦେଇଛନ୍ତି। ତାଙ୍କର ଚେଲାମାନେ କହୁଛନ୍ତି, ନବ ଦାଦା ଜିନ୍ଦାବାଦ କହ, ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଅମର ରହେ କହ ନାହିଁ ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ କହ ନାହିଁ, ନବ ଦାଦା ଜିନ୍ଦାବାଦ ବୋଲି ତାଙ୍କର ଯେଉଁ ଚେଲା ଚାରପଟିମାନେ ଅଛନ୍ତି, ଯେଉଁ କୁଜି ନେତାମାନେ ଅଛନ୍ତି ତାଙ୍କ ଦଳର, ସେମାନେ କହୁଛନ୍ତି। ଏବଂ ଯିଏକି ଏଠି ବିଜୁ ଜନତା ଦଳକୁ ପ୍ରତିଷ୍ଠା କରିବାର ଦିନଠାରୁ ଥିଲେ, ମାନ୍ୟବର କିଶୋର ମହାନ୍ତି, ସ୍ୱର୍ଗୀୟ କିଶୋର ମହାନ୍ତି, ଯିଏକି ପ୍ରତିଷ୍ଠା କରିଥିଲେ ଏଇ ଜନ୍ମ ହେଲା ବେଳେ ଏଇ ପାର୍ଟି, ସେତେବେଳୁ ସେ ଥିଲେ। ବର୍ତ୍ତମାନ ତାଙ୍କର ମୃତ୍ୟୁ ପରେ ତାଙ୍କର ଫଟୋ ପୁରା କାଢ଼ି ଦିଆଯାଇଛି ଝାରସୁଗୁଡ଼ାରେ, ବରାନଗର, ବେଲପାହାଡ଼ ଏବଂ ଲଖନପୁର ଅଞ୍ଚଳରେ। ଏବଂ ସେ ଜିଲ୍ଲା ସଭାପତି ଥିଲେ ଯେତେବେଳେ ମୃତ୍ୟୁବରଣ କରିଥିଲେ ଏବଂ ଜିଲ୍ଲା ସଭାପତି ଥିବା ସତ୍ତ୍ୱେ ତାଙ୍କୁ ଅବହେଳା କରାଯାଉଥିଲା ଏବଂ ତାଙ୍କର ରାଜନୀତିକ କ୍ଷମତା ସଂକୁଚିତ ହୋଇଯିବା ଦ୍ୱାରା ସେ ବହୁତ ଚିନ୍ତିତ ଥିଲେ। ଏବଂ ଗତ ଡିସେମ୍ବର 30 ତାରିଖ ଦିନ ତାଙ୍କର ମାନେ ସ୍ୱର୍ଗବାସ ହେଲା ପରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅହଙ୍କାର ଆଉ ଗର୍ବ ବଢ଼ିଯାଇଛି ଏବଂ ସେ ଆଜି ବିଜୁ ଜନତା ଦଳକୁ ଡଷ୍ଟବିନ୍ରେ ଫିକୁଛନ୍ତି। ଆଜି ପତାକା ଗୁଡ଼ିକୁ ତାଙ୍କର ମାନେ ଚେଲା ଚରପଟି, ତାଙ୍କର କର୍ମୀମାନେ ଦଲା ଚକଟି କରି ମେନ୍ ରୋଡ଼ ଝାରସୁଗୁଡ଼ାରେ ଗତକାଲି ପକାଇଥିଲେ, ଆପଣମାନେ ସମସ୍ତେ ଦେଖିଥିବେ। ଦେଖନ୍ତୁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଆସ୍ର ପଇସା ଅଛି। ବେଦାନ୍ତ, ଆଦିତ୍ୟ ବିର୍ଲା କମ୍ପାନୀ ଏବଂ ଭୂଷଣ କମ୍ପାନୀର ହଜାର ହଜାର କୋଟି ଟଙ୍କା ସେ ଆଦାୟ କରୁଛନ୍ତି। ବର୍ତ୍ତମାନ କଳକାରଖାନା ଫ୍ୟାକ୍ଟ୍ରିର ସେ ମାଲିକ ଅଛନ୍ତି, ସେ ଭାଇସ୍ ପ୍ରେସିଡେଣ୍ଟ, ସେ ଜିଏମ୍ ଅଛନ୍ତି ଏବଂ ଟଙ୍କା ବଳରେ ଝାରସୁଗୁଡ଼ାରେ ସେ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। 1000 2000 ଟଙ୍କା ଦେଇକରି ଭୋଟରମାନଙ୍କୁ କିଣିବାର ଲାଗି ଏବଂ ମଦ ମାଂସ ଭୋଜି ଭାତ ଦେଇକରି ଭୋଟରମାନଙ୍କୁ ଭୋଟ ଲାଗି, ଜନମତକୁ ବିଭ୍ରାନ୍ତ କରିବା ଲାଗି ସେ ଚେଷ୍ଟା କରୁଛନ୍। କିନ୍ତୁ ଝାରସୁଗୁଡ଼ାବାସୀ ଜାଣିସାରିଲେନ ଯେ ନବ ଦାସ ଜଣେ ବେପାରୀ ଏବଂ ଝାରସୁଗୁଡ଼ାବାସୀଙ୍କର ସେବା କରିବା ବାହାନାରେ ସେ ଆସିକରି ଏଠି ବିଧାୟକ ହେଲେ ଏବଂ ମନ୍ତ୍ରୀ ହେଲେ ଏବଂ ତାଙ୍କର ଆଜି ଗର୍ବ ବଢ଼ିଯାଇଛି। ଆଗାମୀ ଦିନରେ ଝାରସୁଗୁଡ଼ାବାସୀ 24 ତାରିଖ ଦିନ ତାଙ୍କ ଟିକେଟ୍ କାଟିବାର ପରେ ପରେ ଯେଉଁମାନେ କିଶୋର ମହାନ୍ତିଙ୍କର ଲିଗାସି ଅଛନ୍ତି, ସବୁକୁ ସେ ଆଗରୁ ରିଜେକ୍ଟ କରିସାରିଛନ୍ତି ଏବଂ ତାଙ୍କର କଣ୍ଟା ପୁରା ହଟେଇ ଦେବା ଲାଗି ଚେଷ୍ଟା କରୁଛନ୍ତି। ସେ ଜାଣିଥିଲେ, ସେ ମୋ ପ୍ରତି ସବୁବେଳେ ଖରାପ ନଜରରେ ସେ ଦେଖୁଥିଲେ, ଟାର୍ଗେଟ୍ କରୁଥିଲେ।
ଏବଂ ଇଏ ଭବିଷ୍ୟତରେ ମୋତେ କାଲ କରବା ବୋଲିକରି ସେ ଭାବୁଥିଲେ ରହିବ। ଏବଂ ଆମକୁ ଯେଉଁ ରିଜେକ୍ଟ ସେ କରୁଛନ୍ତି, ଯେଉଁ କିଶୋର ମହାନ୍ତି ଚ୍ୟାନେଲକୁ ସେ ପୁରା ରିଜେକ୍ଟ କରୁଛନ୍ତି। କିଶୋର ମହାନ୍ତି ଲୋକମାନେ ତାଙ୍କ ପାଖକୁ ଗଲେ ଆଜି ଗନ୍ଧଉଛନ୍, ସେମାନେ ଗନ୍ଧୁଛନ୍, ନବ ଦାସକୁ ଗନ୍ଧୁଛନ୍ କିଶୋର ମହାନ୍ତି ସପୋର୍ଟର ମାନେ। ସେଥିର୍ଲାଗି ଆଜି ମୋର୍ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଗଲା। ଆଗାମୀ ଦିନରେ ଯେନ୍ମାନେ ବି କିଶୋର ମହାନ୍ତିଙ୍କର ଲିଗାସି ଅଛନ୍ ଝାରସୁଗୁଡ଼ାରେ, ତାଙ୍କର କେନ୍ସି କାମ ନି ହେଇପାରେ, ସେମାନେ ବୁଝିଯିବାର କଥା। ଆଗାମୀ ଦିନରେ ତାଙ୍କୁ ମଧ୍ୟ ସେ ରିଜେକ୍ଟ କରୁ।
A jewelry from us means jewelry forever. New Jewelry World. Jhanda Chowk, Jharsuguda, shine forever.